କହ୍ନେଇନଗର କାଳବୈଶାଖୀର କରାଳ ରୂପରେ ଭାଙ୍ଗିଲା ଚାଳ ଛପର ଘର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ କହ୍ନେଇନଗର। ଗତକାଲି ଅପରାହ୍ନରେ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ କହ୍ନେଇନଗର ଗାଁରେ କାଳବୈଶାଖୀ ରଚିଲା ଉନ୍ମତ୍ତକାଣ୍ଡ। କହ୍ନେଇନଗର ଗାଁର କରୁଣାକର ନାୟକଙ୍କ ଘର ଭାଙ୍ଗି ପଡ଼ିବାରୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, କାଳବୈଶାଖୀ ଆସିଲା ସମୟରେ ନିଜ ଘରୁ ପଡ଼ୋଶୀ ଘରକୁ ଚାଲିଯାଇଥିଲେ କରୁଣାକର ନାୟକ। କହିଛନ୍ତି, ଇନ୍ଦିରାବାସ ଘର ଏପର୍ଯ୍ୟନ୍ତ ଆସିନି, କେବେ ଆସିବ ଚାହିଁ ବସିଛନ୍ତି। କରୁଣାକରଙ୍କର ଏକୁଟିଆ ଘର ଭାଙ୍ଗିନି, କହ୍ନେଇନଗର ଗାଁରେ ପ୍ରାୟ ଘର ଭାଙ୍ଗିଛି। ଦୁଃଖର କଥା ଏମିତି ଯେ ପଞ୍ଚାୟତରୁ ସରପଞ୍ଚ କି ସମିତି ସଭ୍ୟ ସହଯୋଗ କରିବାକୁ ଆସିନାହାନ୍ତି। ବନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।